ଗତ 2-3 ଦିନ ହେଲା ମୋ ନିର୍ବାଚନ ମଣ୍ଡଳୀ ବା ଆମ ଗାଁ କାଶୀପୁର ବ୍ଲକର ଟିକିରି ଅଞ୍ଚଳରେ ଝାଡ଼ା ବାନ୍ତିରେ 4 ଜଣ, ଆଜିକୁ 4ରୁ 5 ଜଣ ମୃତ୍ୟୁବରଣ କରିସାରିଲେଣି। ତେଣୁ ଏଇ ବାବଦରେ ମୁଁ ଗୃହ ଶୂନ୍ୟକାଳରେ ପ୍ରଶ୍ନ ଉଠାଇ ଯଥାଶୀଘ୍ର ଡାକ୍ତର ଟିମ୍ ସେ ଅଞ୍ଚଳରେ ପଠାଇ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ କଥା ହେଇକରି ସେ ପଠାଇବା ପାଇଁ ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତରେ ହସ୍ତକ୍ଷେପ କରି ଯେମିତିକି ସେଇ ଯେଉଁ ଝାଡ଼ାବାନ୍ତିଟା କଲେରା ନ ହୁଏ। ତେଣୁ ବର୍ତ୍ତମାନ ଆଜି ବି କାଶୀପୁର ବ୍ଲକ ସଦର ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ବି 7 ଜଣ ଏବଂ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ 20 ଜଣ ଏବେ ବି ଚିକିତ୍ସା ହେଉଛନ୍ତି। 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି, ରାୟଗଡ଼ାରେ ବି ଅଛନ୍ତି ଏବଂ କମ୍ପାନୀ ଯେଉଁ ମେଡ଼ିକାଲ ଅଛି ସେଠି ବି ମଧ୍ୟ ଭର୍ତ୍ତି କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ମୁଁ ଗୃହରେ ସରକାରଙ୍କୁ ବାଚସ୍ପତି ମାଧ୍ୟମରେ, ମାନ୍ୟବର ବାଚସ୍ପତି ମାଧ୍ୟମରେ, ତାଙ୍କ ମାଧ୍ୟମରେ ଯଥାଶୀଘ୍ର ରାଜ୍ୟସ୍ତରରୁ ଗୋଟେ ଟିମ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଟିମ୍ ପଠାଇକରି ତୁରନ୍ତ ସେ ଅଞ୍ଚଳରେ ପରିଦର୍ଶନ କରି ତାକୁ ଯଥାସମ୍ଭବ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରି ସେ ଯେଉଁ କଲେରାରେ ଯଦି ନ ବ୍ୟାପେ ସେଥିପାଇଁ ଗୃହରେ ଏ କଥାଟା ରଖିଥିଲେ ଏବଂ ଯଥାଶୀଘ୍ର ମୁଁ ଆଶା କରୁଛି ଯଥାଶୀଘ୍ର ତା'ର ସମସ୍ୟା ସମାଧାନ ହେଇଯିବ। ବାଚସ୍ପତି ରୁଲିଂ କହିଲେ ଏବଂ ବିରୋଧୀ ଦଳର ଯେ କଂଗ୍ରେସ ଲେଜିସ୍ଲେଟର ବରିଷ୍ଠ ନେତା ନରସିଂହ ମିଶ୍ର ବି ଏକଥା ଉଠାଇଲେ। ଅଖାଦ୍ୟ ଯେହେତୁ ଆମ୍ବାଟାକୁଆ ଅଖାଦ୍ୟ ଖାଇ ଲୋକ ଯେଉଁ 5 ଟଙ୍କିଆ କଥା ବି ଉଠାଇଥିଲେ, 5 କେଜି ଚାଉଳ, ଏବଂ ସେ କଥାକୁ ବରିଷ୍ଠ କଂଗ୍ରେସ ବାହିନୀପତି ବି ସେ କଥା ଉଠାଇଥିଲେ। ଆଉ ସେ ଅଞ୍ଚଳରେ ଏବେରୁ ନାହିଁ, ମାନେ ବିଭିନ୍ନ 3 ବର୍ଷକୁ 4 ବର୍ଷକୁ ଥରେ ଆମ ଅଞ୍ଚଳରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଆପଣଙ୍କର ସବୁ ଭାରତବର୍ଷରେ ସବୁ ଜାଗା ଜାଣିଛନ୍ତି। ତେଣୁ ବିଭିନ୍ନ ସମୟରେ ମଝିରେ ରାମପୁର ମଧ୍ୟ ସେ କେରପାଇ ଅଞ୍ଚଳରେ ଏଇ ପ୍ରକାର ହେଇଥିଲା। ତେଣୁ ଏଇଟା ପାଣିର ସମସ୍ୟା ରହୁଛି, ଲୋକଙ୍କର ସଚେତନର ଆବଶ୍ୟକ ଅଛି ଏବଂ ଏଇ ଡାକ୍ତର ଟିମ୍କୁ ମଧ୍ୟ ଆଲର୍ଟ କରି ଦିଆଯାଇଛି ଏବଂ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦିଆଯାଇଛି। ଆଉ କୌଣସି ମୁହୂର୍ତ୍ତରେ ଯେମିତି ଲୋକ ଆଉ ଯେମିତିକି ଯେଉଁ ଏବେ ଯେଉଁ 4ରୁ 5 ଜଣ ମରିଛନ୍ତି ଆଉ ଚିକିତ୍ସା ହେଉଛନ୍ତି, ଯଥାଶୀଘ୍ର ସେମାନେ ଘରକୁ ଫେରିବେ ଏବଂ ସେମାନେ ସ୍ୱାସ୍ଥ୍ୟ ଉପରେ ଏଇ ଯେଉଁ ଲଗାଣ ବର୍ଷା ଚାଲିଛି, ଯେହେତୁ ପାହାଡ଼ି ଅଞ୍ଚଳ, ତେଣୁ ନିଶ୍ଚୟ ତା'ର ସମାଧାନ ହେବ ଏବଂ ରୋକାଯିବ ବୋଲି ଆଶା ଲାଗୁଛି।